ପୂର୍ବାନୁମାନ କିଛି ସମୟ ପୂର୍ବରୁ କରାଯାଉଥିଲା, କନକ ନ୍ୟୁଜ୍ର ଏ ପୂର୍ବାନୁମାନ ବାସ୍ତବ ରୂପ ନେଉଛି ଆଉ ସତ ହୋଇଛି କନକ ନ୍ୟୁଜ୍ର ପୂର୍ବାନୁମାନ। ଇସ୍ତଫା ଦେଲେ ଏନ୍ ଭାସ୍କର ରାଓ, ଅସନ୍ତୋଷ ଝାଡ଼ିଥିଲେ ଏବଂ ଦକ୍ଷିଣ ଓଡ଼ିଶାରେ ବିଜେଡି ଗଡ଼ ଭୁଷୁଡ଼ିଲା ଏକଥା କୁହାଯାଇପାରେ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସେ ଘୋଷଣା କରିଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କନକ ନ୍ୟୁଜ୍ର ପୂର୍ବାନୁମାନ ସତ ହୋଇଛି।
ମୁଁ ଅନୁରୋଧ କରୁଛି ହିମିରିକା ବାବୁଙ୍କୁ, ସେ ଯାହା କହିଥିଲେ କାଉନସିଲରୁ ଆମେ ରିଜାଇନ୍ କରିବୁ ଏବଂ ଗଙ୍ଗାକୁ କାଗଜ। ସମସ୍ତଙ୍କୁ ଦିଆହବ, ପ୍ରେସମିଟ୍ ଅଛି, ଦିଆହବ। ତୁମେ କିଏ ଆଗେ ତୁମେ ମାଡ଼ଗୋଳ ଟିଆରପି ପାଇଁ ଲାଗୁନା। ଏ ଦିଅ। କାଇଁ? ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଲାଲ ବିହାରୀ ହିମିରିକା ବର୍ତ୍ତମାନ ଆସୁଛନ୍ତି। ମନର ବହୁତ ଦୁଃଖର ସହିତ ଆମେ ଦୁଇ ଜଣଙ୍କୁ ଯେଉଁ ଦୁଃଖ ଆପଣମାନଙ୍କର ଦୁଃଖ ଆଗରେ ଆମର କିଛି ନୁହେଁ। ବର୍ତ୍ତମାନ ମୁଁ ଗଙ୍ଗାଧର ପୋବଲା, ଆଉ ଜଣେ କାଉନସିଲ ସଭ୍ୟ ତଥା ନବନିର୍ବାଚିତ ୱାର୍କିଂ ପ୍ରେସିଡେଣ୍ଟ ଯାହାକୁ କରୁଛନ୍ତି, ସେ ଦୁଇଟା ପଦରୁ ଇସ୍ତଫା ବର୍ତ୍ତମାନ ଦେଉଛନ୍ତି। ଦସ୍ତଖତ କରିଦେଲୁ କି? କରିଦେଲୁ? ମୁଁ ତ ଅଛି। ବର୍ତ୍ତମାନ ଆମର ତିନିଟା କାଉନସିଲ ସଭ୍ୟ ତଥା ନୂତନ ଭାବେ ନିଯୁକ୍ତି ହେଇଥିବା ୱାର୍କିଂ ପ୍ରେସିଡେଣ୍ଟ, ଯେହେତୁ ଆପଣମାନେ ଚାହୁଁନାହାନ୍ତି ଆମେ ରହିବାକୁ, ଆମେ ବି ଚାହୁଁନୁ। ଆପଣଙ୍କର ଇଚ୍ଛା, ଆପଣଙ୍କର ଆଦେଶ ଆମ ପାଇଁ ନିର୍ଦ୍ଦେଶ। ବିନା ଆପଣମାନଙ୍କର ସହଯୋଗରେ ଆମେ ନାହୁଁ। ଆପଣମାନେ ଯାହା ଆଦେଶ ଦେଲେ ସେଟାକୁ ଆମେ ପାଳନ କରିବା ଛଡ଼ା ଆମ ପାଖରେ ବର୍ତ୍ତମାନ ବାଟ ନାହିଁ। ଆମେ କାହାକୁ ନିନ୍ଦା କରୁନାହୁଁ। ଯେଉଁମାନେ ବି ଯେଉଁଠି ଅଛନ୍ତି ତାଙ୍କର ମଙ୍ଗଳ ହଉ, ଆମର କିଛି କହିବାର ନାହିଁ। ଭଲରେ ରୁହନ୍ତୁ। ଠାକୁର ଜଗନ୍ନାଥ ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁ, ମା ମଜଗରାଣୀ ସମସ୍ତଙ୍କୁ ଆଶୀର୍ବାଦ କରୁ, ଆମମାନଙ୍କୁ ମାତ୍ର ଆଶୀର୍ବାଦ କରୁ। ଆଗକୁ ଯେମିତି ଆମର ଭବିଷ୍ୟତଟା ଭଲ ହେବ ସେ କଥାରେ ସମସ୍ତଙ୍କର ଆଶୀର୍ବାଦରେ ବଢ଼ିବା। ବର୍ତ୍ତମାନ ଏପଟେ ଆସ। ବର୍ତ୍ତମାନ ଆମର କାଲିଠାରୁ ଆମେ ଯେଉଁ ନୀରବ ରହିବା, ଲୋକଙ୍କର ସନ୍ଦେହ ହେଉଛି ଏମାନେ ବିଜେପି ସାଙ୍ଗରେ ସହଯୋଗ କରୁଛନ୍ତି, କଂଗ୍ରେସ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ସେ କଥାକୁ ଦୂର କରିବା ପାଇଁ ଆମର ଗୋଟେ ମିଡ଼ିଆ, ଏଇଟା ଗୋଟେ ରାଜନୈତିକ ଦଳ ନୁହେଁ। ଆମେ ଯାହା କରୁଛୁ ବିଜୁ ସଂଗ୍ରାମ ମଞ୍ଚ, ବିଜୁ ସଂଗ୍ରାମ ମଞ୍ଚ, ବିଜୁ ସ୍ୱାଭିମାନ ମଞ୍ଚ ଆମେ ଯାହା କରୁଛୁ ଏଇଟା ଗୋଟେ ସୋସିଆଲ ପ୍ଲାଟଫର୍ମ, ଏଇଟା ଗୋଟେ ସୋସିଆଲ ପ୍ଲାଟଫର୍ମ। ଯେଉଁ ଦଳର ଲୋକ ମଧ୍ୟ ଆସିକରି ଆମ ସହିତ ସହଯୋଗ କରିପାରିବେ। ଆମେ ଏ ଜିଲ୍ଲାର ଉନ୍ନତି ପାଇଁ, ସମସ୍ତଙ୍କର ଉନ୍ନତି ପାଇଁ, ଗରିବ ଲୋକଙ୍କର ସାହାଯ୍ୟ ପାଇଁ, ସହଯୋଗ ପାଇଁ ଆମେ ଏ ମଞ୍ଚରେ ଆମର ଆଗାମୀ ଦିନମାନଙ୍କର ଆରମ୍ଭ କରିବୁ। ବିଜୁ ସ୍ୱାଭିମାନ ମଞ୍ଚ, ବିଜୁ ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ, ବିଜୁ ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ବର୍ତ୍ତମାନ ପ୍ରେସ ମିଟ୍କୁ ଯିବା।
ବିଜୁ ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ, ବିଜୁ ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ, ବିଜୁ ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ରହେ। ବିଜୁ ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ। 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 ବିଜୁ ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ।
ବଡ଼ ଖବର ବର୍ତ୍ତମାନ ସମୟରେ, ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ଏନ୍ ଭାସ୍କର ରାଓ ଏବଂ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ଲାଲ ବିହାରୀ ହିମିରିକା ମଧ୍ୟ ଇସ୍ତଫା ଦେଇଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ବି ଦଳ ଛାଡ଼ିଲେ। ଦକ୍ଷିଣ ଓଡ଼ିଶାରେ ବିଜେଡି ଭୁଷୁଡ଼ିଲା ଏକଥା କୁହାଯାଇପାରେ। ଆଉ କନକ ନ୍ୟୁଜ୍ର ପୂର୍ବାନୁମାନ ସତ ହେଲା, ଯେତେବେଳେ ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏବଂ ଇସ୍ତଫା ପତ୍ରରେ ସାମ୍ବାଦିକ ସମ୍ମିଳନୀରେ ସାଇନ୍ କରି ଶଙ୍ଖ ଛାଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଦକ୍ଷିଣ ଓଡ଼ିଶାରେ ବିଜେଡି ଭୁଷୁଡ଼ିଲା କୁହାଯାଇପାରେ।
ସ୍ୱସ୍ତିକା, ଦେଖନ୍ତୁ, 2024 ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ବିଜେଡି କେମିତି ମାଟି କାମୁଡ଼ିଥିଲା ଆପଣ ତାର ଚିତ୍ର ଦେଖିଥିଲେ। ଆଉ ଆଜିର ଦିନରେ ଦୁଇ ଜଣ ବରିଷ୍ଠ ନେତା ଯେଉଁମାନେ ବିଜେଡ଼ିକୁ ଆଗକୁ ନେଉଥିଲେ, ବିଶେଷ କରି ଏନ୍ ଭାସ୍କର ରାଓ ଆଉ ଲାଲବିହାରୀ ହିମିରିକା, ଯେଉଁମାନେ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଦୁଇ ନେତା ଏକାଠି ହେଇଥିଲେ, ତୃଣମୂଳ ସ୍ତରର ନେତାଙ୍କୁ ଏକାଠି କରିଥିଲେ, ବିନା ବ୍ୟାନର ବିଜେଡ଼ି ବ୍ୟାନରରେ ମିଟିଂ କଲେ। ଆଉ ଶେଷରେ ଆପଣ ଦେଖିଥିଲେ ଲିଖିତ ଯେଉଁ ରେଜିଗ୍ନେସନ୍ ମଧ୍ୟ ସେମାନେ ଦେଲେ ଆଉ କାଉନସିଲ୍ ସଦସ୍ୟ ଯେଉଁ ଥିଲା ସେ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବଂ ଏ କଥା ସ୍ପଷ୍ଟ କରିଛନ୍ତି ଏନ୍ ଭାସ୍କର ରାଓ, ଆଗାମୀ ଦିନରେ କୌଣସି ରାଜନୈତିକ ଦଳକୁ ସେ ଯିବେନି, କଂଗ୍ରେସ ଯିବେନି କି ଭାରତୀୟ ଜନତା ପାର୍ଟିକୁ ଯିବେନି ଏବଂ ସେମାନେ ସ୍ୱାଧୀନ ହେଇକି ରହିବେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାଙ୍କର ଷ୍ଟ୍ରେଙ୍ଗଥ ବା ଶକ୍ତି ପ୍ରଦର୍ଶନ କରିବେ। କିନ୍ତୁ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ କଥା ଭୁଲି ଯାଇଛନ୍ତି ଆଉ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ନେଇ ସେମାନେ ବିକାଶ ମଞ୍ଚ, ସ୍ୱାଭିମାନ ମଞ୍ଚ ଗଠନ କରିବେ ବୋଲି ଏ କଥା କହିଛନ୍ତି। ଏବଂ ଏନ୍ ଭାସ୍କର ରାଓ ଆପଣ ଦେଖିବେ ଦୀର୍ଘ ବର୍ଷ ଧରି ବିଜୁ ପଟ୍ଟନାୟକଙ୍କର ଭାରି କ୍ଲୋଜ୍ ଥିଲେ, ନବୀନ ପଟ୍ଟନାୟକଙ୍କର ଭାରି କ୍ଲୋଜ୍ ଥିଲେ ଏବଂ ବିଜେଡ଼ିର ଦକ୍ଷିଣ ଓଡ଼ିଶାର ଚେହେରା କୁହାଯାଏ ଏନ୍ ଭାସ୍କର ରାଓଙ୍କୁ। ଏବଂ ଏନ୍ ଭାସ୍କର ରାଓ ରାୟଗଡ଼ାର ଅନେକ ବାର ଜିଲ୍ଲା ସଭାପତି ହେଇଛନ୍ତି ଏବଂ ତା ସହିତ ଆପଣ ଦେଖିବେ 2018ରୁ 2024 ପର୍ଯ୍ୟନ୍ତ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। ତାପରେ ଆପଣ ଦେଖିବେ ଏନ୍ ଭାସ୍କର ରାଓ ମଧ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ମଧ୍ୟ ହେଇଥିଲେ। ଆଉ ପରିଶେଷରେ ଯେତେବେଳେ ନିର୍ବାଚନ ପରେ ପରେ ତାଙ୍କୁ ଅଣଦେଖା କରାଗଲା ଏକଥା କହୁଛନ୍ତି। ଆଉ ଜିଲ୍ଲା ସଭାପତି ଚୟନ ଯେଉଁ କରାଗଲା ଏବଂ ସେଠି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଜଗନ୍ନାଥ
ତାକୁ ନେଇ ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି। କିନ୍ତୁ ବଡ଼ କଥା ଜ୍ୟୋତି ପ୍ରକାଶ, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ମାନେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି, ଗୋଟେ ବଡ଼ ଝଟକା ପୁଣି ବିଜେଡିକୁ ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ବିଜେଡିର ଗଡ଼ ଭୁଷୁଡ଼ିଲା ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆଲୋଚନା ପାଇଁ।